କରୋନା କାଳରେ ଜୀବନ ଜୀବିକା ହରାଇ ଅସୁବିଧାରେ ପରିବାର ଚଳାଉଥିବା ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଚାଉଳ ବଣ୍ଟନ କରି ଆସୁଥିବା ଆଇନଜୀବୀ ତଥା କଂଗ୍ରେସ ନେତା ପିତବାସ ପଣ୍ଡା ଆଜି ବ୍ରହ୍ମପୁର ସହରର ପ୍ରାୟ 50 ଜଣ ଭଣ୍ଡାରୀ ଓ ଧୋବାଙ୍କୁ ଚାଉଳ ବଣ୍ଟନ କରିଛନ୍ତି। ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ ଯୋଗୁଁ ବିଭିନ୍ନ ସେଲୁନ ମାନଙ୍କରେ କାମ କରି ବଞ୍ଚୁଥିବା ଓ ଲୁଗାପଟା ଆଇରନ୍ କରୁଥିବା ବ୍ୟକ୍ତିମାନେ ରୋଜଗାର ଅଭାବରୁ ବହୁ ଦୁଃଖ କଷ୍ଟରେ ଜୀବନ ବିତାଉଥିବା ବେଳେ ବ୍ରହ୍ମପୁର ସହରର ବରିଷ୍ଠ ଆଇନଜୀବୀ ପିତବାସ ପଣ୍ଡା ସହାୟତାର ହାତ ବଢ଼ାଇ ପୁଣି ଥରେ ମାନବିକତାର ପରିଚୟ ସୃଷ୍ଟି କରିପାରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଇନଜୀବୀ ପିତବାସ ପଣ୍ଡା ନିଜସ୍ୱ ଉଦ୍ୟମରେ ଆଜି ମହାନଗରରେ ବସବାସ କରୁଥିବା ଧୋବା ଓ ଭଣ୍ଡାରୀ କର୍ମଜୀବୀ ମହିଳା ଓ ପୁରୁଷ ବର୍ଗରେ ପ୍ରାୟ 50 ଜଣଙ୍କୁ 25 କେଜିର ଗୋଟାଏ ଲେଖାଏଁ ଚାଉଳ ବସ୍ତା ବଣ୍ଟନ କରି ନିଜର ମହତ୍ କାମ ପାଇଁ ପୁଣି ଥରେ ପ୍ରଶଂସା ସାଉଁଟିଛନ୍ତି। ଏହି ବଣ୍ଟନ କାର୍ଯ୍ୟକ୍ରମକୁ ଶ୍ରମିକ ନେତା ଭୋକାଳି ସେଠୀ, ରବି ଅଧିକାରୀ, ଉଦୟ ପାଣିଗ୍ରାହୀ, ରଞ୍ଜନ ତରାଇ, ଧନୁ ପାଣିଗ୍ରାହୀ, ସୁନୀଲ ଜେନା, ପୂର୍ଣ୍ଣଚନ୍ଦ୍ର ହୋତା, ପ୍ରଫୁଲ୍ଲ ଘଡ଼ାଇ, ପ୍ରଶାନ୍ତ ସାହୁ, କୃଷ୍ଣ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରେଶମ ସହରରେ ବରିଷ୍ଠ ଆଇନଜୀବୀଙ୍କ ବିଭିନ୍ନ ବର୍ଗର ମହିଳା ଓ ପୁରୁଷଙ୍କ ପାଇଁ ଏଭଳି ମହତ୍ ଓ ମାନବିକତାର କାର୍ଯ୍ୟକୁ ନେଇ ସବୁ ମହଲରୁ ଛୁଟିଛି ପ୍ରଶଂସାର ସୁଅ।
ପିତବାସ ପଣ୍ଡା, ସଭାପତି, ରାଷ୍ଟ୍ରୀୟ ମଜଦୁର କଂଗ୍ରେସ, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଆପଣ ଜାଣିଛନ୍ତି, କରୋନା କାଳରେ ସମାଜର ବିଭିନ୍ନ ବର୍ଗର ଲୋକ ନିଜ ନିଜର କାର୍ଯ୍ୟ କରିବାରେ ସକ୍ଷମ ହେଉନାହାନ୍ତି, ଅର୍ଥାତ୍ ସେମାନେ ନିଜ କାମ ମଧ୍ୟ ପାଉନାହାନ୍ତି। ଏ ପରିସ୍ଥିତିରେ ଆମେ ନିଷ୍ପତ୍ତି କଲୁ ଯେ ସମାଜର ଯେଉଁ ବିଭିନ୍ନ ଗରିବ ବର୍ଗର ଲୋକ ଅଛନ୍ତି ଏବଂ ଯେଉଁମାନେ ଖଟି ଖାଇଲେ ଚଳୁଛନ୍ତି, ସେମାନଙ୍କୁ କିଛି ସାହାଯ୍ୟ କରିବୁ। ଆମେ ଆମର ନିଜସ୍ୱ ଉଦ୍ୟମରେ ପ୍ରଥମରେ ପୂଜକ ଏବଂ ବ୍ରାହ୍ମଣଙ୍କୁ ଦେଲୁ, ତାପରେ ଯେଉଁ ଘର କାମ କରୁଥିବା ମହିଳାମାନଙ୍କୁ ଦେଲୁ, ତାପରେ କଳାକାରମାନଙ୍କୁ ଦେଲୁ।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହୃଷିକେଶଙ୍କ ସହ କିଶୋର ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।